ପ୍ରଭୁ ମୋତେ ଝିଅ ଦେଇକି ଠିକ୍ କଲ। ଲେବର ରୁମ୍ରୁ ନର୍ସ କୁନି ଝିଅକୁ ଆଣି ଶାଶୁର ହାତରେ ଧରେଇବାରୁ ଶାଶୁ କୁନି ଝିଅକୁ ଧରିଲେ ନାହିଁ। କହିଲେ, ଆଉ ଥରେ ଝିଅଟିଏ ହେଲା, ପୁଅଟିଏ ହୋଇଥିଲେ ଠିକ୍ ହୋଇଥାନ୍ତା। ଏହା କହି ଶାଶୁ ସେଠୁ ଚାଲିଗଲେ। ପ୍ରିୟାର ଆଗରୁ ଦୁଇଟି ଝିଅ ଥିଲେ। ଏଥର ଶାଶୁ ଚାହୁଁଥିଲେ ପୁଅ ହେଉ, କିନ୍ତୁ ପୁଣି ଝିଅ ହେବାରୁ ଦୁଃଖରେ ଶାଶୁ ସେଠୁ ଚାଲିଗଲେ। ପ୍ରିୟାର ପାଖ ବେଡ଼ରେ ତାଙ୍କ ପଡ଼ୋଶୀ ମହିଳାର ଗୋଟିଏ ପୁଅ ହୋଇଥିଲା। ପୁଅ ହୋଇଥିବାରୁ ସେମାନେ ଫଟକା ଫୁଟାଇ ମିଠା ବାଣ୍ଟି ସମସ୍ତେ ଖୁସିରେ ଥିଲେ। ପ୍ରିୟାର ଝିଅ ହୋଇଥିବାରୁ ତା ପରିବାରର ସମସ୍ତେ ଦୁଃଖରେ ଥିଲେ। ସମୟ ବିତିବାକୁ ଲାଗିଲା। ଛୁଆମାନେ ବଡ଼ ବଡ଼ ହୋଇଗଲେ। ପ୍ରିୟାର ତିନି ଝିଅ ପାଠ ଭଲ ପଢ଼ିଲେ। ସେମାନେ ନିଜ ଗୋଡ଼ରେ ଠିଆ ହେଲେ। ଚାକିରି କରି ବାପା ମାଆଙ୍କୁ ସାହାଯ୍ୟ କଲେ। ପ୍ରିୟା ତିନି ଝିଅକୁ ବାହା କରିଦେଲା। ବାପା ମାଆର ସୁବିଧା ଅସୁବିଧା ବୁଝିବା ପାଇଁ ଝିଅମାନେ ଫୋନରେ କଥା ହେଉଥିଲେ। ଦରକାର ପଡ଼ିଲେ ବାପା ମା ପାଖକୁ ଆସି ମିଶୁଥିଲେ। ସେମାନଙ୍କ ଦିନ ଖୁସିରେ ଯାଉଥିଲା। ସେପଟେ ପାଖରେ ଥିବା ପଡ଼ୋଶୀର ପୁଅ ମଧ୍ୟ ବଡ଼ ହେଲା, ପାଠ ପଢ଼ିଲା। କୁସଙ୍ଗରେ ପଡ଼ି ଖରାପ ଅଭ୍ୟାସ ସବୁ ଶିଖିଲା। ରାତିରେ ଡେରିରେ ଘରକୁ ଆସୁଥିଲା। ତା ପାଇଁ ବାପା ମା ସବୁବେଳେ ଟେନସନରେ ରହୁଥିଲେ। ପୁଅ ସୁଧୁରିବା ପାଇଁ ତାକୁ ବାହା କରିଦେଲେ। ବାହା ପରେ ମଧ୍ୟ ସେମ୍ ସିଚୁଏସନ୍, ସବୁବେଳେ ଝଗଡ଼ା। ପୁଅ ଚିନ୍ତାରେ ରହି ବାପା ମାଆର ଦେହ ମଧ୍ୟ ଠିକ୍ ରହୁନଥିଲା। ଏସବୁ ଦେଖି ପ୍ରିୟା ସେଦିନର ଲେବର ରୁମ୍ର ସିଚୁଏସନ୍ ମନେ ପକାଇଲା। ସେ ମନେ ମନେ ଭାବୁଥିଲା, ପ୍ରଭୁ ମୋତେ ଝିଅ ଦେଇକି ଠିକ୍ କଲ। ସାଙ୍ଗମାନେ, ସବୁ ପୁଅ କିମ୍ବା ଝିଅ ଭଲ ଅଟନ୍ତି କି ଖରାପ ଅଟନ୍ତି ଆମେ କହିପାରିବା ନାହିଁ। ପୁଅମାନେ ମଧ୍ୟ ନିଜର ପରିବାର, ମା ବାପାଙ୍କ ପାଇଁ ଗର୍ବ ଓ ଗୌରବର କାରଣ ହୋଇଥାନ୍ତି। ପୁଅ ଓ ଝିଅ ଦୁହେଁ ସମାନ ଅଟନ୍ତି। ପ୍ରଭୁ ନିଜେ ଯୋଜନା କରି ଆମ ପାଇଁ ପୁଅ କିମ୍ବା ଝିଅ ଦେଇଥାନ୍ତି। ଆମ ପାଇଁ କ'ଣ ଠିକ୍ ସେ ବାଛିଥାନ୍ତି। ତେଣୁ ତାଙ୍କ ଗିଫ୍ଟକୁ ଖୁସିରେ ଗ୍ରହଣ କରିବା ଉଚିତ। ପୁଅ ଝିଅ ମଧ୍ୟରେ ଭେଦଭାବ ନ ରଖି ଆମ ସାମର୍ଥ୍ୟ ଅନୁସାରେ ପାଠ ପଢ଼େଇ ଜଣେ ଉତ୍ତମ ମଣିଷ କରିବା ଉଚିତ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।